ଦୀପାବଳିକୁ ଉତ୍ସାହର ସହ ପାଳନ କରିବା ସହ ଅନ୍ୟମାନଙ୍କ ମୁହଁରେ ଚେନାଏ ହସ ଫୁଟାଇବା ପାଇଁ ଆମର ଅଭିଯାନ ବାଣ ନୁହେଁ ହସ ଫୁଟାଇବା। ଦୀପାବଳିର ଆମର ଏହି ଭିନ୍ନ ପ୍ରୟାସରେ ସାମିଲ ହୋଇଛନ୍ତି ଅନେକ ସେଲିବ୍ରିଟି ଓ ସ୍ୱେଚ୍ଛାସେବୀ ସଂଗଠନ। କଟକ ଜିଲ୍ଲା ନିଆଳି ବ୍ଲକ ବିନିଶପୁର ପଞ୍ଚାୟତରେ ମା ଜଗତଜନନୀ ସେବା ଟ୍ରଷ୍ଟ ଉଚାବାଲି ପକ୍ଷରୁ ବୃଦ୍ଧା ବୁଦ୍ଧୀଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରିଛନ୍ତି। ଅନୁଷ୍ଠାନ ପକ୍ଷରୁ 100ଟି କମ୍ବଳ ପ୍ରଦାନ କରାଯାଇଛି। ଦୀପାବଳିରେ ବାଣ ଫୁଟାଇବାକୁ ରଖାଯାଇଥିବା ଅର୍ଥକୁ ଭିନ୍ନ ଉପାୟରେ ଖର୍ଚ୍ଚ କରିଛି ଅନୁଷ୍ଠାନ। ଆଗକୁ ଶୀତ ଆସୁଥିବାରୁ କମ୍ବଳ ବୁଢ଼ାବୁଢ଼ୀଙ୍କ ମୁହଁରେ ହସ ଫୁଟାଇବ ବୋଲି ଆଶା ରଖିଛନ୍ତି କର୍ମକର୍ତ୍ତା।
ସମାଜ ଲୋକମାନଙ୍କୁ କହିବି ଯେ କି ବାଣରେ ଯେତିକି ପଇସା ହରଉଛ ସେତିକି ପଇସା ନ ଖର୍ଚ୍ଚ କରିକି ବୁଢ଼ା ବୁଢ଼ୀମାନଙ୍କୁ ଅନ୍ୟ ଗରିବମାନଙ୍କୁ କିଛି ସାହାଯ୍ୟ କଲେ ଏଇଟା ତାଙ୍କ ମୁହଁରେ ହସ ଫୁଟେଇଲେ ଆମକୁ ଭଲ ଲାଗିବ।
ବହୁତ ଖୁସି ଯେ ଆଗକୁ ଦୀପାବଳି ଅଛି, ତା ଯୋଗୁଁ ଲାଟୁ ବାବୁ ପଠେଇଛନ୍ତି ବୁଢ଼ାବୁଢ଼ୀମାନଙ୍କୁ, ଗରିବମାନଙ୍କୁ ଦେବାକୁ। 1000 ଟଙ୍କା ଖର୍ଚ୍ଚ କରୁଛନ୍ତି ଦୀପାବଳିରେ, ଖର୍ଚ୍ଚ ନ କରି ଆମମାନଙ୍କୁ ଦାନ ଦେଉଛନ୍ତି, ଆଉ ଏଥିପାଇଁ ଆମେ ଖୁସି।